ପୂର୍ବ ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ରୂପାନ୍ତରୀକରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ପ୍ରଦାନ କରିଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ମନକୁ ପାଠ ପଢ଼ିବାରେ ଆହୁରି ଦୃଢ଼ କରିବା ସହିତ ସେଥିପାଇଁ ସ୍ମାର୍ଟ କ୍ଲାସ୍ରୁ ଆରମ୍ଭ କରି ଅନେକ ପ୍ରକାର ବ୍ୟବସ୍ଥା ପାଇଁ ବ୍ୟୟ ଅଟକଳ ପ୍ରଦାନ କରିଥିଲେ। ହେଲେ ଆଜି ପୂର୍ବ ସରକାର ଅନୁଦାନ ଦେଇ ଆଜିକୁ ନୂଆ ସରକାର ଗାଦିରେ ବସିବାର ଅନେକ ମାସ ବିତିଗଲାଣି। ହେଲେ ଏବେ ବି ଛାତ୍ରମାନେ ପରିସ୍ରା କରିବା ପାଇଁ ମୁଖ୍ୟ ରାସ୍ତା ଅତିକ୍ରମ କରି ଯାଉଛନ୍ତି, ଯାହା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ବାବେବୀର ଗ୍ରାମ ପଞ୍ଚାୟତ ଧରଣୀମାଳ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି, ଯାହା ପୁଅମାନଙ୍କ ଶୌଚାଳୟ ଅର୍ଦ୍ଧ ନିର୍ମାଣ ହୋଇ ରହିଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଠପ୍ ହୋଇ ରହିଛି, ଯେଉଁଥିପାଇଁ ଅଧ କିଲୋମିଟରକୁ ଯାଇ ପିଇବା ପାଇଁ ପାଣି ଆଣୁଛନ୍ତି। ଇନଭର୍ଟର ବ୍ୟବସ୍ଥା ପାଇଁ ବ୍ୟାଟେରୀ ଅଣାଯାଇଛି। ଅତି ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସିଲ୍ ମଧ୍ୟ ଖୋଲା ହୋଇନାହିଁ। ସ୍କୁଲ ପରିସର କଥା କହିଲେ ନ ସରେ। ଅନ୍ୟ ବିଦ୍ୟାଳୟମାନଙ୍କରେ ସୁନ୍ଦର ଭୋଜନାଳୟ ରହିଛି, ହେଲେ ଏହି ସ୍କୁଲରେ ତାହା ସ୍ୱପ୍ନ ହୋଇ ରହିଛି। ଏପର୍ଯ୍ୟନ୍ତ ସ୍କୁଲ ସମ୍ମୁଖରେ ପେପର ବ୍ଲକ୍ ମଧ୍ୟ ଲଗାଯାଇ ନାହିଁ। ସ୍କୁଲ ଉପରେ ଯାଇଛି ମୁକୁଳା ବିଦ୍ୟୁତ ତାର। କେବେ ଯେ କେଉଁ ମୁହୂର୍ତ୍ତରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଜୀବନ ଯିବ, ତାହା ସମୟ ହିଁ କହିବ। ଏମିତି ଅନେକ ପ୍ରକାର ସମସ୍ୟା ବିଦ୍ୟାଳୟରେ ଘେରି ରହିଛି। ତେଣୁକରି ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ମୁଁ ଧରଣୀମାଲ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ଛାତ୍ରମାନଙ୍କ ପାଇଁ ଟଏଲେଟ୍ ନାହିଁ। ଆମେ ବାହାରକୁ ଟଏଲେଟ୍ କରି ଯାଇଥିଲୁ ଓ ରାସ୍ତାରେ ଯାଉଥିବା ବେଳେ ଅନେକ ଦୁର୍ଘଟଣା ଘଟିପାରେ। ଏହାର ଦାୟୀ କିଏ ହେବ? ପ୍ରଶାସନ ହିଁ ଏହାର ଦାୟୀ ହେବ। ଆମ ସ୍କୁଲର ପାଇଁ ଟଏଲେଟ୍ ନାହିଁ ଆଉ ଅସୁନ୍ଦର ଦେଖୁଛି ସ୍କୁଲଟା। ଆଉ ଟଏଲେଟ୍ ପାଣି ଯୋଗାଇ ଦେଲେ ଭଲ ହେବ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଟଏଲେଟ୍ ଆମକୁ ପାଣି ଯୋଗାଇ ଦେଲେ ଭଲ ହେବ।
ମୋର ନାମ ଟ୍ୱିଙ୍କଲ୍ ବଞ୍ଚର। ମୁଁ ଧରଣୀମାଲ ହାଇସ୍କୁଲ ଧରଣୀମାଲର ନବମ ଶ୍ରେଣୀର ଛାତ୍ରୀ। ଆମ 5T school ଯେଉଁ ଠିକାଦାର କରୁଥିଲେ, ସେ ଆମ ସ୍କୁଲକୁ ଅଧାରେ ଛାଡ଼ି ଦେଇଛନ୍ତି। ବାଲି ମାଟି ସବୁ ପଡ଼ିଛି, ଦେଖିବାକୁ ଅସୁନ୍ଦର ଲାଗୁଛି ଓ ଯାତାୟାତରେ ଅସୁବିଧା ହେଉଛି। ପିଇବା ପାଣି ପାଇଁ ବି ଅସୁବିଧା ହେଉଛି। ଷ୍ଟେଜ୍ ନାହିଁ। ଆମ ଆଖପାଖର 5T school କେମିତି ଚକାଚକ ରହିଛି, ଆମ ସ୍କୁଲ କ'ଣ ପାଇଁ ଏମିତି ପଡ଼ିଛି, ଅସୁବିଧା ହେଉଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହି ଅସୁବିଧା ଗୁଡ଼ିକକୁ ଠିକ୍ କଲେ ଆମେ ଭଲରେ ପଢ଼ିପାରିବୁ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।